Welcome to the new vlog. ତ ବର୍ତ୍ତମାନ ଟାଇମ୍ ହେବ 9ଟା ପାଖାପାଖି। ମୁଁ ବାହାରି ଆସିଛି ମୋର ଛେଳିମାନଙ୍କୁ ନେଇକି। ତ ସାଙ୍ଗମାନେ, ଏତେ ଦିନ ଛେଳିମାନେ ଘରେ ହିଁ ଥିଲେ ଆଉ ମାଆଙ୍କ ଦେହ ବି ଖରାପ ଥିଲା, ବର୍ଷା ବି ହେଉଥିଲା, ପାଖାପାଖି ମାସେ ହେବ ବର୍ଷା ହେଉଥିଲା। ତ ଘାସ ଆଣିକି, ଡାଳ ପତ୍ର ଆଣିକି ସେମାନଙ୍କୁ ଦିଆ ହେଉଥିଲା। ଆଜି ପାଗ ଦେଖିପାରୁଥିବେ, କେତେ ସୁନ୍ଦର ପାଗ ଦେଇଛି ଆଜି। ଏଇ ସୁନ୍ଦର ପାଗ ଯୋଗୁଁ ଛେଳିମାନଙ୍କୁ ମୁଁ ନେଇକି ଆସିଛି ଆଜି ଚରିବା ପାଇଁ। ଆଉ ଏମାନେ ଦେଖନ୍ତୁ, ନ ଚରିକି ଶୋଇପଡ଼ିଛନ୍ତି କେମିତି। ତ ଏତେ ଦିନ ହେଲା ସେମାନେ ଘରେ ରହିଲେ, ବାହାରକୁ ବି ଆସୁନଥିଲେ। ସେମାନଙ୍କୁ ବାହାରକୁ ଆଣିଲେ ବି ସେମାନେ ପୁଣି ଥରେ ଦୌଡ଼ିକି ଘରକୁ ଯାଉଥିଲେ। ଅଭ୍ୟାସ ହେଇଗଲା ତାଙ୍କର ସେଇଠି ଡାଳ ପତ୍ର ଘାସ ଖାଇ ଖାଇକା। ତ ବର୍ତ୍ତମାନ ଏମାନଙ୍କୁ ଖେଦିକି ନବା, ସେମାନଙ୍କୁ ଚରେଇବା ଜବରଦସ୍ତି। ଭାଇ ଚାଲ, ଉଠ, ଚରିବ ଚାଲ। ଗୋଟେ ଦୁଇଟା ବେଳକୁ ତୁମକୁ ନେଇଯିବି, ଗୋଟେ ଦୁଇଟା ବେଳକୁ ଏମାନଙ୍କୁ ମୁଁ ନେଇଯିବି ଘରକୁ। ଆଉ ବେଶୀ ସମୟ ଏମାନଙ୍କୁ ରଖିବାନି, ଖରାରେ ବି ଆଉ ବର୍ଷାରେ ବି ବେଶୀ ଭିଜିଲେ ଜ୍ୱର ହେଇଯିବେ। ବର୍ଷା ଆସିବ ନ ଆସିବ ଆଜି ତ ଜଣା ନାହିଁ, ପାଗ ଏମିତି କରିଛି, ଜଣା ପଡ଼ିବ ସେଇ 2, 3ଟା 4ଟା ବେଳକୁ। ତ ବର୍ତ୍ତମାନ ଛେଳି ମୁଣାକୁ ଏକୁଟିଆ ଏନ୍ଜୟ କରିବା ପାଇଁ ପଡ଼ିବ ମୋତେ। ତ ସାଙ୍ଗମାନେ, ଭିଡ଼ିଓଟା ଗୋଟେ ଲାଇକ୍ ଆଉ କମେଣ୍ଟ, ଗୋଟେ ସୁନ୍ଦର କମେଣ୍ଟ କରିଦେବେ।